ବଙ୍ଗଳାରେ ମତଦାନ ଶେଷ। ଏକ୍ଜିଟ୍ ପୋଲକୁ ନେଇ ମୁହଁ ଖୋଲିଲେ ମମତା। କହିଲେ, ଟିଏମସି କର୍ମୀଙ୍କୁ ହୀନ କରିବା ପାଇଁ ଉଦ୍ଦିଷ୍ଟ। ଭାଜପା କାର୍ଯ୍ୟାଳୟରୁ ଆସିଛି ଏକ୍ଜିଟ୍ ପୋଲ୍। ନିର୍ବାଚନ ପରେ ପୁଣି ବଙ୍ଗରେ ଉଷ୍ମ ରାଜନୀତି। ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଟିଏମସି ନେତା ଶଶି ପାଞ୍ଜା ଓ କୁନାଲ ଘୋଷଙ୍କ ଧାରଣା। କହିଲେ, ବାଲାଟ ବକ୍ସ ଖୋଲିବାକୁ ଚେଷ୍ଟା କରୁଛନ୍ତି ଭାଜପା ଏବଂ ଇସିଆଇ ଅଧିକାରୀ। ଶକ୍ତି କ୍ଷେତ୍ରରେ ବଡ଼ ସଫଳତା ହାସଲ କଲା ଭାରତ। ଆମେରିକାକୁ ପଛରେ ପକାଇ ଆଗକୁ ଗଲା ଦେଶ, ପାଲଟିଲା ଗ୍ଲୋବାଲ ପାୱାର ହାଉସ୍। ସୌରଶକ୍ତିରେ ବିଶ୍ୱର ଏକ ନେତା ହେବା ଆଡ଼କୁ ଅଗ୍ରସର ହେଉଛି ଭାରତ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ଆସିବ ଫଳାଫଳ। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଦୁଗ୍ଧ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଓମ୍ଫେଡ୍ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି ଓମ୍ଫେଡ୍। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ। ଆଜି ରାୟଗଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତି ପତ୍ର ହସ୍ତାନ୍ତର ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର। ଉତ୍ତରପ୍ରଦେଶରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ଡିଜେ ସାଉଣ୍ଡରେ ଚାଲିଗଲା 140 କୁକୁଡ଼ାଙ୍କ ଜୀବନ। ଥାନାରେ ମାମଲା ରୁଜୁ କଲେ ମାଲିକ। ଆସନ୍ତା ମାସଠାରୁ ଭାରତରେ ମହଙ୍ଗା ହୋଇପାରେ ସିଗାରେଟ୍ ପିଇବା। ପ୍ରମୁଖ ସିଗାରେଟ୍ କମ୍ପାନୀ ଆଇଟିସି ଏବଂ ଗଡଫ୍ରେ ଫିଲିପ୍ସ ମେ ମାସରେ କରିପାରନ୍ତି 17% ଯାଏ ମୂଲ୍ୟ ବୃଦ୍ଧି। ସେପଟେ ଫାଇନ୍ ଗଣିବେ ରିୟାନ ପରାଗ। ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ଟାଣିବା ନେଇ ବିସିସିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଭିଡିଓ ଭାଇରାଲ ପରେ ହେଲା ଆକ୍ସନ। ରାଜ୍ୟରେ କାଳବୈଶାଖୀ ବର୍ଷା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ଆକଳନ। ବଜ୍ରପାତରୁ ରକ୍ଷା ପାଇଁ ଲୋକଙ୍କୁ ପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ।